ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କ'ଣ କଲେ ଆମକୁ ଜଣାପଡ଼ିଯିବ କି ଝିଅ ସିଙ୍ଗିଲ୍ ଅଛି କି ନାହିଁ। ଆଜି ଏମିତି କିଛି ଟେକ୍ନିକ୍ ଜଣାଇବାକୁ ଯାଉଛି, ଯାହାକୁ ଡେଲି ଲାଇଫରେ ଆପଣ ଅବଜର୍ଭ କରିଲେ ତ ଆପଣଙ୍କୁ ବିଲକୁଲ ଜଣାପଡ଼ିଯିବ କି ଝିଅ ସିଙ୍ଗିଲ୍ ଅଛି କି ନାହିଁ। ଏମିତି ତ ଅନେକ ଝିଅ ଅଛନ୍ତି, 10-15ଟା ବୟଫ୍ରେଣ୍ଡ ଧରି ବୁଲନ୍ତି। ସେମାନଙ୍କୁ କେବଳ ଦେଖିଲେ ତ ଜାଣି ହୋଇଯାଏ କି ଆଗରୁ ତାଙ୍କର ବୟଫ୍ରେଣ୍ଡ ଅଛନ୍ତି ବୋଲି। କିନ୍ତୁ ଯେଉଁ ଝିଅ ସାଧା ସିଧା ଜଣାପଡ଼େ, ଦେଖିଲେ ଜାଣି ହୁଏନି ପୂର୍ବରୁ ବୟଫ୍ରେଣ୍ଡ ଅଛନ୍ତି କି ନାହିଁ, କେବଳ ସେଇ ଝିଅମାନଙ୍କୁ ଏ ଭିଡ଼ିଓରେ ଦିଆଯାଇଥିବା ଟ୍ରିକ୍ ଅନୁଯାୟୀ ଆପଣ ଜାଣିପାରିବେ ଯେ ସେ ଝିଅଙ୍କର ଆଗରୁ ବୟଫ୍ରେଣ୍ଡ ଅଛନ୍ତି କି ନାହିଁ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲ। ଆପଣ ଯଦି ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅତି ଶୀଘ୍ର ସବସ୍କ୍ରାଇବ୍ କରିବା ସହିତ ଏହା ପାଖରେ ବାହାରୁଥିବା ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ନ ଭୁଲନ୍ତି। ଏହାଦ୍ୱାରା ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିବାର ସୁଯୋଗ ପାଇପାରିବେ। ପଏଣ୍ଟ ନମ୍ବର 1, ଯେଉଁ ଝିଅଙ୍କର ପୂର୍ବରୁ ବୟଫ୍ରେଣ୍ଡ ଥାନ୍ତି, ସେ ଝିଅମାନେ ପୁଅମାନଙ୍କ ପାଇଁ ବେଶୀ ଇଣ୍ଟରେଷ୍ଟ ଦେଇନଥାନ୍ତି। ଏମିତିକି ସେ ପୁଅମାନଙ୍କ ସହିତ ବେଶୀ କଥା ହେବାକୁ ପସନ୍ଦ କରନ୍ତି ନାହିଁ। ପୁଅମାନଙ୍କ ପାଖରେ ବେଶୀ ସମୟ ରୁହନ୍ତି ନାହିଁ। ଏମିତି ବି କେତେ ଝିଅ ଅଛନ୍ତି, ଯେଉଁମାନଙ୍କର ପୂର୍ବରୁ ବୟଫ୍ରେଣ୍ଡ ଥାଇ ମଧ୍ୟ ସେମାନେ ପୁଅମାନଙ୍କ ସହ ବେଶୀ କଥା ହୁଅନ୍ତି। କିନ୍ତୁ ଏହା ସେଇ କେସ୍ରେ ହୋଇଥାଏ, ସେ ଝିଅର ଥିବା ବୟଫ୍ରେଣ୍ଡର ସାଙ୍ଗମାନଙ୍କ ସହିତ ଯଦି ଆଗରୁ ସେ ଝିଅର ଭଲ ଭାବରେ ଜଣାଶୁଣା ଓ ମିଳାମିଶା ଥାଏ। ଝିଅର ବୟଫ୍ରେଣ୍ଡ ଦୂରରେ ଥିଲେ ତ ସେ କେସ୍ରେ ଝିଅମାନେ ଅନ୍ୟ ପୁଅ ସହ କଥା ହୁଅନ୍ତି ନାହିଁ, କାରଣ ସେମାନେ ଜାଣିଥାନ୍ତି କି ହଁ, ମୁଁ ରିଜର୍ଭ ଅଛି। ତେଣୁ ସେମାନେ ଭାବନ୍ତି ତାଙ୍କ ବୟଫ୍ରେଣ୍ଡକୁ ଧୋକା ଦେବାଟା ବହୁତ ବଡ଼ ଭୁଲ ହେବ। ପୁଅମାନେ କୁହନ୍ତି, ୟାର କ'ଣ କରିବି, କ'ଣ ହେଇଛି, ସେ ଝିଅଟା ପୁରା 5 ମିନିଟ୍ ନଜର ମିଳାଇ ରହିଗଲା, ଗଲାବେଳେ ନା ସ୍ମାଇଲ୍ ମାରି ଚାଲିଗଲା। ଯେଉଁ ଝିଅମାନଙ୍କର ପୂର୍ବରୁ ବୟଫ୍ରେଣ୍ଡ ନଥାନ୍ତି, ସେ କେସ୍ରେ ଏଭଳି ସବୁ ଦେଖିବାକୁ ମିଳିଥାଏ। ବୟଫ୍ରେଣ୍ଡ ନଥିବା ଝିଅମାନେ ଏମିତି ଅଳ୍ପ ବହୁତ ଇଶାରାବାଜି କରିଦିଅନ୍ତି। ଯେଉଁ ଝିଅମାନେ ବୟଫ୍ରେଣ୍ଡକୁ ମ୍ୟାରେଜ ଉଦ୍ଦେଶ୍ୟରେ ପ୍ରକୃତ ଲଭ୍ କରିଥାନ୍ତି, ସେ ଝିଅମାନେ ଅନ୍ୟ ପୁଅମାନଙ୍କ ପ୍ରତି ଏସବୁ କରିନଥାନ୍ତି। ଯେଉଁ ଝିଅମାନଙ୍କର ପୂର୍ବରୁ ବୟଫ୍ରେଣ୍ଡ ଥାନ୍ତି ଓ ସେ ଝିଅମାନେ ଟ୍ରୁ ଲଭ୍ କରୁଥାନ୍ତି, ସେ ଝିଅମାନେ ପୁଅମାନଙ୍କ ସହ ବେଶୀ କଥା ହୁଅନ୍ତି ନାହିଁ। ସେମାନେ ପୁଅମାନଙ୍କ ପଛରେ ପଡ଼ନ୍ତିନି କି ଏମିତିକି ଚାହାଣୀ ବି ମାରନ୍ତିନି। ପୁଅମାନଙ୍କ ସହ ବେଶୀ ହସ ଖୁସି କରିବା, ମଜାକ କରିବା, ଏସବୁ ସେମାନେ ରିଜର୍ଭ ଥିବାରୁ ଏସବୁ କରିବାକୁ ପସନ୍ଦ କରନ୍ତି ନାହିଁ। ପଏଣ୍ଟ ନମ୍ବର 2, ନର୍ମାଲି ଦେଖିବାକୁ ଗଲେ ଝିଅମାନେ ଯେତେବେଳେ ବାହାରକୁ ଯାଆନ୍ତି, ମେକଅପ୍ ନେଇ ଭଲ ଡ୍ରେସ୍ ପିନ୍ଧି ଯାଇଥାନ୍ତି, ଅର୍ଥାତ୍ ନିଜକୁ ବହୁତ ସୁନ୍ଦର ଦେଖାଇବାକୁ ପୁରା ଚେଷ୍ଟା କରନ୍ତି। ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି, ହେଭି ମେକଅପ୍ ନେଇ ବାହାରକୁ ଯାଉଥିବା ଝିଅମାନଙ୍କର ପୂର୍ବରୁ ବୟଫ୍ରେଣ୍ଡ ଥାନ୍ତି। ଏ ଝିଅମାନଙ୍କୁ ଆପଣ ପଚାରିଲେ କଥା ଏପଟ ସେପଟ ବୁଲେଇକି କଥା କୁହନ୍ତି। ଏମାନଙ୍କ ମୁହଁରୁ ସତ କଥା ଶୁଣିବାକୁ ଆପଣ ପାଇବେନି। ପଏଣ୍ଟ ନମ୍ବର 3, ବାରମ୍ବାର ନିଜ ଫୋନ୍ ଚେକ୍ କରିବା। ଯେଉଁ ଝିଅମାନଙ୍କର ବୟଫ୍ରେଣ୍ଡ ଥାନ୍ତି, ସେ ଝିଅମାନେ ମେସେଜ କରନ୍ତି ଓ ପୁଅମାନଙ୍କୁ ଫୋନ୍ ବି କରନ୍ତି। ଯଦି ବୟଫ୍ରେଣ୍ଡ ପାଖରେ ନଥାନ୍ତି, ତେବେ ସେ ପ୍ରତ୍ୟେକ ଖବର ନିଜ ଗାର୍ଲଫ୍ରେଣ୍ଡଙ୍କର ନେଇଥାନ୍ତି। ଏ ଝିଅମାନେ ବାରମ୍ବାର ନିଜ ଫୋନ୍ ଦେଖନ୍ତି। ବୟଫ୍ରେଣ୍ଡ ଯେତେବେଳେ ଅଛି, ତାଙ୍କ ମେସେଜ ବା କଲ୍କୁ ରେସ୍ପଣ୍ଡ ତ କରିବାକୁ ପଡ଼ିବ, ଇଗ୍ନୋର ତ ମାରି ହେବନି। ସେଥିପାଇଁ ଝିଅ ବାରମ୍ବାର ନିଜ ଫୋନ୍ ଚେକ୍ କରିଥାନ୍ତି। ଆପଣ ଦେଖିବେ, ସେ ଅଧିକାଂଶ ସମୟ ନିଜ ଫୋନ୍ରେ ବିଜି ରହୁଥିବ, ତାଙ୍କ ଫୋନ୍କୁ ବାରମ୍ବାର ମେସେଜ ଆସୁଥିବ ଓ ସେ ହସି ହସି ରିପ୍ଲାଏ କରିଥିବାର ଦେଖିଲେ ଆପଣ କନଫର୍ମ ହୋଇଯାଆନ୍ତୁ ଯେ ସେ ଝିଅର ଆଗରୁ ବୟଫ୍ରେଣ୍ଡ ଅଛି। ସବୁଠୁ ଭଲ ଫର୍ମୁଲା ହେଉଛି, ଯେତେବେଳେ ସେ ସ୍ମାଇଲ୍ କରି ମେସେଜ ରିପ୍ଲାଏ କରୁଥାଏ, ଜାଣିନେବା ଉଚିତ ତାର ପୂର୍ବରୁ ବୟଫ୍ରେଣ୍ଡ ଅଛି କିମ୍ବା କିଛି ଦିନ ଭିତରେ ତାର ଗୋଟିଏ ନୂଆ ସେଟିଂ ହେବାକୁ ଯାଉଛି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଲେ ଜାଣିପାରିବେ, ଯେତେବେଳେ ମେସେଜ ଆସେ ସେତେବେଳେ ସେ ନିଜ ଫୋନ୍ ଲୁଚାଇଥାଏ ବା ସମସ୍ତଙ୍କ ସାମ୍ନାରେ ଓପନ୍ କରିବାକୁ ଡରେ। ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରିବେ, ଯେତେବେଳେ କଲ୍ ଆସିବ ସେତେବେଳେ ସେ ଝିଅ ଫୋନ୍ ଧରି ସିଧା ଦୂରକୁ ଚାଲିଯିବ ଆଉ ଧୀରେ କଥା ହେବ, ଏତେ ଧୀରେ ଯେମିତି କାହାକୁ ଶୁଣାଯିବନି। ଝିଅର ଏଇସବୁ ଲକ୍ଷଣରୁ ବୁଝିଯାଆନ୍ତୁ ତାର ଆଗରୁ ବୟଫ୍ରେଣ୍ଡ ଅଛି। ପଏଣ୍ଟ ନମ୍ବର 4, କଥାବାର୍ତ୍ତାରୁ ଷ୍ଟଡି କରନ୍ତୁ। କଥାବାର୍ତ୍ତାରୁ ମଧ୍ୟ ଆପଣ ଷ୍ଟଡି କରିପାରିବେ ଯେ ଝିଅର ଆଗରୁ ବୟଫ୍ରେଣ୍ଡ ଅଛି କି ନାହିଁ।
ଆପଣଙ୍କୁ ଚାଲାକର ସହିତ ସେ ଝିଅକୁ କହିବାକୁ ପଡ଼ିବ ଯେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛି ବୋଲି। ଏ କଥା ଝିଅ ଆଗରେ କହିବା ଦ୍ୱାରା ଝିଅ କମ୍ଫର୍ଟେବଲ୍ ଫିଲ୍ କରିବ ଆପଣଙ୍କୁ ସବୁ କଥା କହିବା ପାଇଁ। ସେ ଯେତେବେଳେ ଜାଣିଯିବ ଯେ ସାମ୍ନାବାଲା ବି କରୁଛି ମୁଁ ଯାହା କରୁଛି, ତାପରେ ସେ ବିଲକୁଲ କମ୍ଫର୍ଟେବଲ୍ ଫିଲ୍ କରିବ ଓ ଆପଣଙ୍କ ପାଖରେ ସବୁ କଥା କହିଦେବ। ଆପଣ ଯେକୌଣସି ବାହାନା କରି ସେ ଝିଅକୁ ଦେଖାନ୍ତୁ ଯେ ଆପଣଙ୍କର ପୂର୍ବରୁ ଗାର୍ଲଫ୍ରେଣ୍ଡ ଅଛି ବୋଲି। କେମିତି କହିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଉଛି। ଆପଣ କହିବେ, ଆଚ୍ଛା ପିଙ୍କି, ଗୋଟେ କଥା ପଚାରୁଛି, କୁହ, ଏ ଯେଉଁ ଲଭ୍ ଆମେ କରୁଛେ ସେଇଟା ସେମ୍ କାଷ୍ଟରେ କାହିଁ ହେଉନି? ମୋ ଗାର୍ଲଫ୍ରେଣ୍ଡ ସେମ୍ କାଷ୍ଟର ନୁହେଁ ବୋଲି ମୋତେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ସେ ବାରମ୍ବାର କହୁଛି, ୟାର, ଆମର ମ୍ୟାରେଜ୍ ହୋଇପାରିବ କି ନାହିଁ? ସେ ଗୋଟେ କଥା ପଚାରି ସବୁବେଳେ ମୁଣ୍ଡ ଖରାପ କରୁଛି। ମୁଁ ଜାଣିଛି ଆମ ଘରେ ତାକୁ ଆଲାଉ କରିବେନି, ମୋତେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଚ୍ଛା, ତୁମ ବୟଫ୍ରେଣ୍ଡ ସେମ୍ କାଷ୍ଟ ନା ଅଲଗା? ସେ ଝିଅର ବୟଫ୍ରେଣ୍ଡ ଥିବ ତେବେ ସେ ଝିଅ କହିବ, ନଥିଲେ ମନା କରିବ। ଆଗରୁ କେତେ ବଢ଼ିଆ ଥିଲା, କିନ୍ତୁ ଏବେ ଚାଟ୍, କଲ୍, SMS ସବୁ ମୁଣ୍ଡ ଖରାପ କରୁଛି। କେତେବେଳେ ସମୟ ଚାଲିଯାଉଛି ଜଣାପଡ଼ୁନି। ଆଚ୍ଛା, ତୁମେ ପଢ଼ିପାରୁଛ ତ? ଯଦି ସେ କହିବ ହଁ, ମୁଁ ପଢ଼ିପାରୁଛି, ତେବେ ଆପଣ ଜାଣିପାରିବେ। ନହେଲେ ସେ କହିବ ମୋତେ ତ କିଛି ପ୍ରୋବ୍ଲେମ୍ ହେଉନି, କିମ୍ବା କହିବ ମୋର କୋଉ ବୟଫ୍ରେଣ୍ଡ ନାହାନ୍ତି, ମୋତେ କାହିଁ ପଚାରୁଛୁ? ଏଇଭଳି କଥାରୁ ଆପଣ ଜାଣିପାରିବେ ଝିଅର ଆଗରୁ ବୟଫ୍ରେଣ୍ଡ ଅଛି କି ନାହିଁ ବା ଝିଅ ସିଙ୍ଗିଲ ଅଛି। ଆଉ ମଧ୍ୟ ଆପଣ ସେ ଝିଅର ବେଷ୍ଟ ଫ୍ରେଣ୍ଡ ଠାରୁ ପଚାରି ମଧ୍ୟ ଏ ବିଷୟରେ ଖବର ସଂଗ୍ରହ କରିପାରିବେ ଯେ ଝିଅର ଆଗରୁ ବୟଫ୍ରେଣ୍ଡ ଅଛି କି ନାହିଁ। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ମୋର ଏଇ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହା ପାଖରେ ବାହାରୁଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ଏହାଦ୍ୱାରା ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।